Welcome to tuition education for better tomorrow. ବୋଲେ ଆଜିର ଅଧ୍ୟାୟରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ବିଭାଗର ବୃତ୍ତ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ, ତା ରିଲେଟେଡ଼ ହିଁ ଡିସ୍କସ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ପ୍ରମେୟ 2.2 ପର୍ଯ୍ୟନ୍ତ ଡିସ୍କସ୍ କରିସାରିଥିଲୁ। ଓକେ, ଆଜିର କ୍ଲାସ୍ରେ ତାର ଅନୱାର୍ଡ଼ସକୁ ଆକ୍ଚୁଆଲି ଡିସ୍କସ୍ କରିବା। Okay, let's start. ପ୍ରଥମ କଥା ହେଉଛି ସଂଜ୍ଞା ଗୋଟିଏ ଅଛି, ଦେଖିବା ଆଗ। ଏଠି ସଂଜ୍ଞାରେ ଆମେ କ'ଣ କରିବା ନା ତ୍ରିଭୁଜର ପରିବୃତ୍ତ କ'ଣ ଆଉ ହେଉଛି ପରିକେନ୍ଦ୍ର କ'ଣ, ତା ବିଷୟରେ ଆଲୋଚନା କରିବା। ତ୍ରିଭୁଜର ପରିକେନ୍ଦ୍ର ଏବଂ ପରିବୃତ୍ତ। ଆଚ୍ଛା, ଆଉ ଗୋଟେ ସିମିଲାରଲି ଆଉ ଗୋଟେ ଆସେ ଅନ୍ତଃକେନ୍ଦ୍ର ଅନ୍ତର୍ବୃତ୍ତ, ତାକୁ ମଧ୍ୟ ଆସେ, ତା ବିଷୟରେ ମଧ୍ୟ ଆଲୋଚନା କରିନେବା। ଠିକ୍ ଅଛି, ଓକେ, ଦେଖିବା। ସେ କହୁଛି ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ। ରାଇଟ୍, ଶୀର୍ଷବିନ୍ଦୁ ତ୍ରୟ, ସପୋଜ ଏଇଠି ଗୋଟେ, ଏଇଟା ଗୋଟେ ଶୀର୍ଷବିନ୍ଦୁ, another one ଶୀର୍ଷବିନ୍ଦୁ ଗୋଟେ ସେ ତ୍ରିଭୁଜ ପାଇଁ ଏଇଟା, let's name it. Suppose ଏଇଟା ହେଉଛି ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ ଏବଂ ଏଇଟା ହେଉଛି ସି ବିନ୍ଦୁ। ଏ ଶୀର୍ଷବିନ୍ଦୁ ଦେଇଯାଇଛି, ମନେକର ଏଇଟା ହେଉଛି ତାର ସେଣ୍ଟରଟା। ଠିକ୍ ଅଛି, ଏଇଟା ହେଉଛି ସେଣ୍ଟରଟା କାହାର, ତ୍ରିଭୁଜ ନୁହଁ, ବୃତ୍ତର ସେଣ୍ଟର, ସର୍କଲର, ରାଇଟ୍। ତାପରେ ସେ ଡେଫିନେସନ୍ କ'ଣ କହୁଛି ନା ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ଉକ୍ତ ତ୍ରିଭୁଜର ପରିବୃତ୍ତ କୁହାଯାଏ। ମାନେ ଏଇ ତ୍ରିଭୁଜ ପାଇଁ, ସପୋଜ ତ୍ରିଭୁଜ ABC ପାଇଁ ଏଇଟା ହେଉଛି ଏସ୍ ବୃତ୍ତ ମାନିନିଅ, ତ୍ରିଭୁଜ ABC ପାଇଁ ଏସ୍ ହେଉଛି ପରିବୃତ୍ତ। ତ୍ରିଭୁଜ ABC ପାଇଁ, ରାଇଟ୍, ଏସ୍ ହେଉଛି ପରିବୃତ୍ତ, ରାଇଟ୍। ଆଉ ଏହାର କେନ୍ଦ୍ରବିନ୍ଦୁକୁ, କାହାର କେନ୍ଦ୍ରବିନ୍ଦୁକୁ, ସେ ବୃତ୍ତର କେନ୍ଦ୍ରବିନ୍ଦୁକୁ, ଠିକ୍ ଅଛି ନା। ସପୋଜ ଏଇଟା ଓ, କ'ଣ କୁହାହୁଏ ନା ଉକ୍ତ ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଉଛି, ରାଇଟ୍। ଆଉ ଏଇ ଯେଉଁ କେନ୍ଦ୍ରଟା କେମିତି ମିଳେ ଜାଣିଛ? ଯେକୌଣସି ଦୁଇଟି ବାହୁର ସମଦ୍ୱିଖଣ୍ଡକ ଯଦି ତୁମେ ଅଙ୍କନ କରିଦେବ, ଠିକ୍ ଅଛି ନା, ଯେକୌଣସି ଦୁଇଟି ବାହୁର ସମଦ୍ୱିଖଣ୍ଡକ ଯଦି ତୁମେ ଅଙ୍କନ କରିବ, ତୁମକୁ ସେଇଠି ମିଳିଯିବ। ଠିକ୍ ଅଛି, ତାଙ୍କର ସବୁ ଯେଉଁ ହେଉଛି ମିଳନସ୍ଥଳ ବା ଦୁଇଟି ତାଙ୍କର ସେଇ ଦୁଇଟି ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଯେଉଁଟା ହେବ, ସେଇଟା ହେଉଛି ତୁମର ହେଇଯିବ ହେଉଛି ସେଣ୍ଟର ଅଫ୍ the circle. ଠିକ୍ ଅଛି, ଓକେ, ଦେଖିବା ନେକ୍ସଟ କନସେପ୍ଟକୁ ଯିବା, କ'ଣ କହୁଛି। ଓକେ, ଚલો ଦେଖିବା। ସେ କହୁଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ମୁଁ ଆକ୍ଚୁଆଲି ଆଉ ଗୋଟେ ଏକ୍ସଟ୍ରା ନେଇ ଆସିଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଆଉ ଗୋଟେ ମୁଁ ସେ ଇନସର୍କଲ କଥା ଯେଉଁ କହୁଥିଲି ସେଇଟା କଥା ଏଇଠି ଏକ୍ସଟ୍ରା ନେଇ ଆସିଛି, ଏଇଟା କଥା କହୁଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଠିକ୍ ଅଛି, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବୋଇଲେ ଗୋଟେ ଚତୁର୍ଭୁଜ ଯଦି ବୃତ୍ତ ମଧ୍ୟରେ ଅବସ୍ଥାନ କରୁଥିବ ଏବଂ ଚତୁର୍ଭୁଜର ଶୀର୍ଷବିନ୍ଦୁମାନ ବୃତ୍ତର ପରିଧି ଉପରେ ଯଦି ଅବସ୍ଥାନ କରୁଥିବେ, ଠିକ୍ ଅଛି ନା, ତ ସେଗୁଡ଼ା ତାକୁ ଆମେ ସେତେବେଳେ ଆମେ ତାକୁ କ'ଣ କହିବା ନା ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। That means ଦେଖ, ସେଠି ପ୍ରିଭିୟସ୍ କେସେସରେ ଆମେ କ'ଣ ଦେଖିଥିଲେ, ତାର ଶୀର୍ଷବିନ୍ଦୁ ଗୁଡ଼ାକ ବୃତ୍ତ ଉପରେ ସ୍ଥିତ। ଠିକ୍ ଅଛି ନା, ଓକେ, ଦେଖ ଏଠି ମଧ୍ୟ ସେଇ ଶୀର୍ଷବିନ୍ଦୁ ଗୁଡ଼ିକ, ସପୋଜ ଏଇଟା A, then B, then C ଆଉ D, right. A B C D ଚାରୋଟି ଯାକ ବିନ୍ଦୁ, ଏ ଚାରୋଟି ବିନ୍ଦୁକୁ ନେଇ ଯେଉଁ ଚତୁର୍ଭୁଜଟା ଅଙ୍କନ ହେଇଛି ସେଇଟା ବୃତ୍ତ ମଧ୍ୟରେ ଅବସ୍ଥାନ କରୁଛି ଏବଂ ଏହାର ଶୀର୍ଷବିନ୍ଦୁ ଏଇ ଯେଉଁ ଚାରୋଟି ଯାକ ମାନେ ଏଇ ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନ କାହା ଉପରେ ଅବସ୍ଥାନ କରୁଛନ୍ତି ନା ବୃତ୍ତର ପରିଧି ଉପରେ ଅବସ୍ଥାନ କରୁଛି ବା ବୃତ୍ତ ଉପରେ ଅବସ୍ଥାନ କରୁଛନ୍ତି। ତେଣୁ ଏହାକୁ କୁହାଯିବ କ'ଣ ହେଉଛି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏହାର ସେଣ୍ଟର ପଏଣ୍ଟ ଏଇଠି ଗୋଟେ କ'ଣ ହେଇଥିବ ଆଉ କ'ଣ ଅଛି। ଠିକ୍ ଅଛି, ଠିକ୍ ଅଛି, ଗଲା। ଏ ଯେଉଁ ସେକେଣ୍ଡ ଡାଇଗ୍ରାମଟା ତୁମ ପାଖରେ ଅଛି ନା, ଏଇଟା ଆକ୍ଚୁଆଲି ହେଉଛି ଦେଖ, ପ୍ରିଭିୟସଟା କ'ଣ ଥିଲା କହିଲେ ପିଲେ, ଏଇଟା ପରିକେନ୍ଦ୍ର ଆଉ ହେଉଛି ପରିବୃତ୍ତ କଥା ଥିଲା, ଏଇଟା ହେଉଛି ଅନ୍ତର୍ବୃତ୍ତ, ଇନସର୍କଲ୍ଡ, ମାନେ ଗୋଟେ ତ୍ରିଭୁଜ ମଧ୍ୟରେ ଗୋଟେ ସର୍କଲର ଅବସ୍ଥାନ ଅଛି। ଠିକ୍ ଅଛି ନା। ଆଉ ସେତେବେଳେ କ'ଣ ହେବ, ଯଦି ଗୋଟେ ତ୍ରିଭୁଜ ଭିତରେ ନା, ଗୋଟେ ତ୍ରିଭୁଜ ମଧ୍ୟରେ ଯଦି ଗୋଟେ ସର୍କଲ ଯଦି ଅବସ୍ଥାନକୁ ଯଦି ଆମେ ଗୋଟେ ଅବସ୍ଥାନ ମାନେ ଯଦି ପ୍ଲେସ୍ କରାଇବା, ଆଗକୁ ଗଲେ ଏ ବିଷୟରେ ଆକ୍ଚୁଆଲି ଡିସ୍କସ୍ ହେବ ଅନ୍ତର୍ବୃତ୍ତ ବିଷୟରେ, ଠିକ୍ ଅଛି ନା। ସେ ବି ତାର ସେମିତି ତିନିଟା ବାହୁକୁ ଟଚ୍ କରିଯିବ। ଠିକ୍ ଅଛି, ସେମିତି ତିନିଟା ବାହୁକୁ ଟଚ୍ କରିଯିବ। ଇଏ କେମିତି ମିଳିବ କ'ଣ ହେବ ୟାକୁ ମଧ୍ୟ ଆମେ ଏଠି ଡିସ୍କସ୍ କରିନେବା। ଠିକ୍ ଅଛି, ଓକେ, ଦେଖିବା। ଏଇଟା ହେଉଛି ଅନ୍ତର୍ବୃତ୍ତ, ସେଇଥିପାଇଁ ମୁଁ ଏଠି କେବଳ ପିକ୍ଚରଟା ରଖିଥିଲି ଅନ୍ତର୍ବୃତ୍ତ। ଠିକ୍ ଅଛି, ତାପରେ ଦେଖିବା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ। ଦେଖ, ଏଇଟା ହେଉଛି ମୋର S1 ବୃତ୍ତ, ଏଇଟା ହେଉଛି S2 ବୃତ୍ତ। ପ୍ରାକ୍ଟିକାଲି ଖାଲି ଦେଖିନେଇଥାଅ। ସପୋଜ ଏହାର କେନ୍ଦ୍ରବିନ୍ଦୁକୁ ଏଇଟା O1 କହୁଛି, ଏହାର କେନ୍ଦ୍ରବିନ୍ଦୁକୁ ମୁଁ O2 କହୁଛି। ଦେଖ, ଦୁଇଟି ବିନ୍ଦୁର ଛେଦ ବିନ୍ଦୁ ଗୋଟେ ଏଇ ବିନ୍ଦୁଟା ପିଲେ, ସପୋଜ ଏଇଟା ହେଉଛି ଏ ବିନ୍ଦୁ, ଆନାଦର ବିନ୍ଦୁ ହେଉଛି ଏଇଟା, ରାଇଟ୍? ଏଇଟାକୁ ମୁଁ ବି ବିନ୍ଦୁ ବୋଲି କହୁଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଲେ ନା ଆଉ କୌଣସି ଜାଗାରେ ତୁମକୁ ଛେଦବିନ୍ଦୁ ଦେଖାଯାଉଛି କି? ଠିକ୍ ଅଛି। ଦେଖ, ଏହାର ପ୍ରମାଣ ବା ଯାହା ବି ଅଛି ଆଗକୁ ଗଲେ ଆମେ ୟା ବିଷୟରେ ଡିସ୍କସ୍ କରିବା। କେବଳ ଏତିକି ଅନୁସିଦ୍ଧାନ୍ତ, ଏତିକି ଆମକୁ କ'ଣ ବୁଝା ପଡ଼ୁଛି ଏଠୁ ନା ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରନ୍ତି ନାହିଁ, ଦୁଇଟି ବିନ୍ଦୁରେ ହିଁ ଛେଦ କରିବେ। ଯଦି ଛେଦ କରିବାର ଥିବ ଦୁଇଟି ବିନ୍ଦୁରେ ଛେଦ କରିବେ, କରେକ୍ଟ। ନେକ୍ସଟ I think ଉପପାଦ୍ୟ। ହଁ, ଉପପାଦ୍ୟ କ'ଣ କହୁଛି ପିଲେ, ଏଇଟା ଟିକେ ଦେଖିଦେବା। ଉପପାଦ୍ୟ 8 ଦେଖ, ସେ କହୁଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ବୁଝିବା ପାଇଁ ଯଦି ଅସୁବିଧା ହେଉଥିବ, ଏହାର ଡାଇଗ୍ରାମ ଆକ୍ଚୁଆଲି ବନେଇଦେବା, ଦେଲେ ଜଣାପଡ଼ିଯିବ। ଠିକ୍ ଅଛି, ଡାଇଗ୍ରାମ ଟିକେ ବନେଇଦେଲେ ଏଇଟା ଜଣାପଡ଼ିଯିବ। ଠିକ୍ ଅଛି, ଓକେ। ଦେଖ, ଟିକେ ଏନଲାର୍ଜ କରିଦେଇଛି କାହିଁକିନା ଏହାର ଆବଶ୍ୟକତା ଅଛି, ସେଇଥିପାଇଁ ଏନଲାର୍ଜ କଲି। ଦେଖ ପିଲେ କ'ଣ ହେଇଥିବ ଘଟଣା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, that means ଗୋଟିଏ ବୃତ୍ତରେ ମୁଁ ଦୁଇଟା ଜ୍ୟା ଅଙ୍କନ କରିବି, ଯେଉଁ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ହେଇଥିବ, ରାଇଟ୍? ଓକେ, ଗୋଟିଏ ଏଇଠି ଅଙ୍କନ କଲି ପିଲେ, ଆଉ ଗୋଟେ ଏଇ ଜାଗାରେ ଅଙ୍କନ କରିଛି। ଓକେ, ଚલો ଏହାର ନାମକରଣ ଆଗ କରିଦିଆଯାଉ। ଆଚ୍ଛା, ବୃତ୍ତର କେନ୍ଦ୍ରବିନ୍ଦୁ ବଗେରା ଦେଖିବା। ଠିକ୍ ଅଛି ନା? ଦୁଇଟା ଜ୍ୟା ଅଙ୍କନ କଲି। ସପୋଜ ଏ ହେଉଛି ମୋର ଏ ବି ଜ୍ୟା, ଏଇଟା ହେଉଛି ସି ଆଉ ଡି ଜ୍ୟା, ରାଇଟ୍? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଅଙ୍କନ କରାଗଲା, ଗୋଟିଏ ହେଉଛି ଏ ବି ଜ୍ୟା, ଆନଦର ହେଉଛି ସି ଡି। ଏଠି ଆମ ପାଖରେ ଇନଫର୍ମେସନ୍ କ'ଣ ଅଛି ନା ଦତ୍ତ ପାଠକୁ ଲେଖିବା ପୂର୍ବରୁ, ଆଚ୍ଛା ଲେଖୁଛି ମଧ୍ୟ ତା ସାଙ୍ଗରେ କହୁଛି। ଦେଖ, ଦତ୍ତ ଅଛି ଯେ ଏସ୍ ବୃତ୍ତ, ଏ ମନେକର ଏ ବୃତ୍ତଟାର ନାଁ ହେଉଛି ଏସ୍, ଠିକ୍ ଅଛି ନା? ଏ ଏସ୍ ବୃତ୍ତର ନା, ଦେଖ ଏସ୍ ବୃତ୍ତର ଏ ବି ଓ ସି ଡି ଦୁଇଟି ଜ୍ୟା ଏବଂ A B is equal to C D, right? ଏତିକି ପର୍ଯ୍ୟନ୍ତ ଜାଣିଗଲା, କିଛି ଅସୁବିଧା ନାହିଁ। ଚલો ତାପରେ ସେ କ'ଣ କହିଛି ଦେଖିବା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ, ରାଇଟ୍? ଓକେ, ଦେଖ, ଆଚ୍ଛା ତ ଫେର ୟାର କେନ୍ଦ୍ରବିନ୍ଦୁ ବଗେରା ଅଙ୍କନ କରିବା। ଆଚ୍ଛା, ଯଦି ତୁମେ କେନ୍ଦ୍ରବିନ୍ଦୁ ଅଙ୍କନ କର, ଏଇ ଯେଉଁ କେନ୍ଦ୍ରଠୁ ଏ ବି ପ୍ରତି ଦୂରତାକୁ କେମିତି ଜାଣିବ? କେନ୍ଦ୍ରଠୁ ଏ ବି ପ୍ରତି ଦୂରତାକୁ କେମିତି ଫାଇଣ୍ଡ ଆଉଟ୍ କରିପାରିବ? ନା ସାର୍, ଯଦି କେନ୍ଦ୍ରଠୁ ୟା ପ୍ରତି ଲମ୍ବ ଅଙ୍କନ ହେଇଥିବ ତେବେ ଯାଇ ଆମେ ଦୂରତାକୁ ଜାଣିପାରିବା। ମୁଁ କହୁଛି ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ, ଆଉ ଗୋଟେ ଏଇଠି ଗୋଟେ, ଏମିତି ସପୋଜ ଏଇଠି ଗୋଟେ ରେଖା ଅଛି, ୟାଠୁ ଏଇଠି ଦୂରତା କେମିତି? ନା ତୁମେ ଏମିତି ବୁଲି ବୁଲିକି ଆସିବ କି? ଏମିତି ବୁଲିକି ଆସିବ କି? ନୁହଁ। କେମିତି ଆସିବ? ପୁରା ସିଧାଟା ଆସିବ। ସିଧାଟା ଆସିବ ବୋଇଲେ ଏଇଠୁ ୟା ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରିବ, ସିଏ ହିଁ ତୁମକୁ ତାର ଦୂରତା ଦର୍ଶାଇବ। ଆକ୍ଚୁଆଲି ଫିଜିକ୍ସର ଯେଉଁ ଡିସପ୍ଲେସମେଣ୍ଟ କନସେପ୍ଟ ବା ବିସ୍ଥାପନ କଥା, ସେଇଟା ହିଁ ମନେ ପକାଅ। ଆକ୍ଚୁଆଲି ଏ କନସେପ୍ଟଟା ହେଉଛି ସେୟା। ଠିକ୍ ଅଛି, ଓକେ। ଦେଖ, ଦେନ୍ that means ଏ କେନ୍ଦ୍ରରୁ ଗୋଟେ ଏହା ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଉ। ଏଇଟା ଅଙ୍କନ ନୁହେଁ, ଏଇଟା ଦତ୍ତ ଅଛି, ଦୂରତା କହିଛି ନା। ଆଚ୍ଛା, ଏଇଠି ଆଉ ଗୋଟେ ଏମିତି ଗୋଟେ ଅଙ୍କନ କରାଯାଉ। ଠିକ୍ ଅଛି, ଡାଇଗ୍ରାମକୁ କମ୍ପ୍ଲିଟ୍ କରିବା ଏବେ। ଦେନ୍ ନାଇଁ, ସରି, ଦେଖ ୟାକୁ ମୁଁ ମାନିନେଲି କ'ଣ ହେଉଛି, ଏଇଟା ହେଉଛି ମୋର ଓ ବିନ୍ଦୁ, ଆଉ ଏଇଟା ହେଉଛି ଇ ବିନ୍ଦୁ, ରାଇଟ୍? ଆଉ ଏଇଟା ହେଉଛି E H F, right? A B C D E F, ହଁ କରେକ୍ଟ, ସରିଲା। ଠିକ୍ ଅଛି ନା? ଆଉ ତ ଫେର ଯାହା ଆମେ ଏଠି ଦତ୍ତରେ ଯାହା ଅଛି ନା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ଜ୍ୟା ବିଶିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ସେଗୁଡ଼ାକୁ ଆମେ ତାକୁ ଦର୍ଶାଇବା ପାଇଁ ହେଲେ ଆମକୁ ଓ ଇ ଆଉ ଓ ଏଫ୍ ଲମ୍ବ ଅଙ୍କନ କରାଯିବା ପାଇଁ ପଡ଼ିବ। ଏଇଟା ହେଉଛି ଦତ୍ତର ପାର୍ଟ। ତେଣୁ ଆମେ ଲେଖିବା ଏବଂ OE perpendicular to AB O OF perpendicular to CD, right? ସରିଲା। ଦେନ୍ ପ୍ରାମାଣ୍ୟରେ ସେ କ'ଣ ପଚାରିଛି ପିଲେ ନା, ପ୍ରାମାଣ୍ୟ ପାର୍ଟକୁ ସାର୍ ଯଦି ଦେଖିବା, ପ୍ରାମାଣ୍ୟରେ ଆମକୁ ପଚରାଯାଇଛି ସେ ଦୁଇ ଜଣ ଯାକ ହେଉଛନ୍ତି ସମ ଦୂରବର୍ତ୍ତୀ, that means OE is equal to OF, correct? ଏଇ ଯେଉଁ ଦୁଇଟା ନା, ଏମାନଙ୍କର ଦୈର୍ଘ୍ୟ ସମାନ ବୋଲି ସେ ପଚାରୁଛି, ବୁଝିଗଲା? ଓକେ, ଦେଖିବା। ଆଚ୍ଛା, ଏଠି ଅଙ୍କନ ଅଛି ପିଲେ, ସେ ଅଙ୍କନ ଅଛି, ସିମ୍ପଲ୍ ସେ ଅଙ୍କନ ଅଛି, ଠିକ୍ ଅଛି, ସିମ୍ପଲ୍ ସେ ଅଙ୍କନ ଅଛି ଆକ୍ଚୁଆଲି। ଓକେ, ଦେଖିବା ଅଙ୍କନରେ କ'ଣ କରିବା ପିଲେ ନା, ଗୋଟେ କାମ କରାଯାଉ, ଓ ଟୁ ବି କୁ ଜଏନ୍ କର, ସରି, ଓ ଟୁ ବି କୁ ଜଏନ୍ କରିଦିଅ, ସିମିଲାରଲି ଓ ରୁ ସି କୁ ବି ଜଏନ୍ କରିଦିଅ, ଚଳିବ? ଓକେ, ଅଙ୍କନରେ କ'ଣ କଲେ ପିଲେ, ଅଙ୍କନ ପାର୍ଟଟାକୁ ଲେଖିନେବା ଆମେ। ଅଙ୍କନ ଓ ବି ଓ ଓ ସି ଅଙ୍କନ କରାଯାଉ, ରାଇଟ୍? ଏତିକି ପର୍ଯ୍ୟନ୍ତ ଜାଣିହେଲା। ପ୍ରମାଣକୁ ଆସ, ପ୍ରମାଣ ରାଇଟ୍ ହ୍ୟାଣ୍ଡ ପାର୍ଟରେ ଲେଖୁଛି, ଠିକ୍ ଅଛି? ପ୍ରମାଣକୁ ମୁଁ ଆକ୍ଚୁଆଲି ରାଇଟ୍ ହ୍ୟାଣ୍ଡ ପାର୍ଟକୁ ଲେଖୁଛି, ଠିକ୍ ଅଛି, ସୋ that କି ଇଜିଲି ବୁଝିହେବ, ମତଲବ ସ୍ପେସ୍ ହେଇଯିବ ଆମ ପାଖରେ, ରାଇଟ୍? ଦେଖ ପିଲେ, ପ୍ରମାଣ ଡାଇଗ୍ରାମ ତ ଦରକାର ମୋତେ, ଫିଗରଟି ହିଁ ଦରକାର, ଆବଶ୍ୟକତା ଅଛି, ଆଉ କିଛି ନାହିଁ। ଦେଖ, ତାକୁ ପ୍ରମାଣ କରିବା, ରାଇଟ୍? ବହୁତ ସିମ୍ପଲ ପ୍ରମାଣ। ଦେଖ ପିଲେ, ଦେଖ, ଯେହେତୁ ନା ଆରାମସେ, ଯେହେତୁ OE perpendicular to AB ବା OE AB ପ୍ରତି ଲମ୍ବ, ଏଥିରୁ ଗୋଟିଏ କଥା ମନେ ପଡ଼ୁଛି ଉପପାଦ୍ୟ 7 ହିସାବରେ, that means OE ବିନ୍ଦୁଟା ନିଶ୍ଚିତ ଭାବରେ AB ର ମଧ୍ୟବିନ୍ଦୁ ବା OE ହେଉଛି AB ର ସମଦ୍ୱିଖଣ୍ଡକ, ଏତିକି କଥା କହିପାରିବା, ଠିକ୍ ଅଛି ନା? ଉପପାଦ୍ୟ ଦେଖ, ଯେହେତୁ OE perpendicular to AB, ଠିକ୍ ଅଛି ନା, ଏଥିରୁ ଗୋଟେ ଜିନିଷ ବୁଝା ପଡ଼ୁଛି କ'ଣ ନା OE AB ର ସମ ଦ୍ୱିଖଣ୍ଡକ। କାହିଁକି ନା ଉପପାଦ୍ୟ 7ରେ ଆମେ ପ୍ରମାଣ କରିଥିଲେ ଯେଉଁଟା ସମଦ୍ୱିଖଣ୍ଡକ ସେଇଟା ତା ପ୍ରତି ଲମ୍ବ ବୋଲି, କେନ୍ଦ୍ରରୁ ଦେଇକି ମଧ୍ୟ ସେ ପାସ୍ କରୁଥିବ ବୋଲି, ରାଇଟ୍? ଉପପାଦ୍ୟ 7କୁ ଭଲସେ ମନେ ପକାଅ। ଉପପାଦ୍ୟ 7ରେ ଆମେ କ'ଣ ପ୍ରମାଣ କରିଥିଲେ ନା, ଗୋଟିଏ ଜିଆର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡଟି ଉକ୍ତ ଜିଆ ପ୍ରତି ଲମ୍ବ ପ୍ରମାଣ କରିଥିଲେ ନା। ତ ସରିଗଲା, ଏଠି ଲମ୍ବ ଅଛି, that means ତାର କେନ୍ଦ୍ରକୁ ହିଁ ମାନେ ହେଉଛି ତାର ମଧ୍ୟ ଜିଆର ମଧ୍ୟବିନ୍ଦୁକୁ ଯୋଗ କରୁଥିବ, କରେକ୍ଟ? ଆଚ୍ଛା, that means OE ହେଉଛି AB ର ସମଦ୍ୱିଖଣ୍ଡକ। ତ ଏଠି ମୁଁ କହିପାରିବି AE is equal to EB, right? AE ର ଦୈର୍ଘ୍ୟ EB ର ଦୈର୍ଘ୍ୟ ସହ ସମାନ ହେବ, correct? Or implies EB is equal to half of AB। ମୁଁ ଏତିକି ଲେଖିପାରିବି ନା? ହଁ ସାର୍, ଲେଖି ହେବ ଆରାମସେ। AB ର ଅଧା ସେ EB ଟା ଏଇ ପାର୍ଟଟି, ରାଇଟ୍? ଓକେ, ସିମିଲାରଲି ସେହିପରି, ରାଇଟ୍, ସେହିପରି OF perpendicular to CD, right? That means OF କାହାର ସମଦ୍ୱିଖଣ୍ଡକ ନା CD ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ରାଇଟ୍? ଯଦି OF CD ର ସମଦ୍ୱିଖଣ୍ଡକ ହେଲା, ଏଇଭଳିଆ ରିଲେସନ୍ ଗୋଟେ ଲେଖ, that means CF is equal to DF ଲେଖି ହେବ। ଅର୍ ଇମ୍ପ୍ଲାଇଜେସ୍, ଏଥିରୁ ଆଉ କ'ଣ ବୁଝା ପଡ଼ୁଛି ନା CF is equal to half of CD, right? ଦେଖ, ଆମ ପାଖରେ ଥିଲା ପିଲେ AB is equal to CD। Initially ଆମ ପାଖରେ ଥିଲା AB is equal to CD। ଯଦି ପିଲେ ମୁଁ AB by 2 ଲେଖିଲି, ତାହେଲେ CD by 2 ଲେଖିପାରିବି। AB by 2 ଜାଗାରେ ମୁଁ କେତେ ଲେଖିପାରିବି ପିଲେ? ଅର୍ ଇମ୍ପ୍ଲାଇଜ୍ EB ଲେଖିପାରିବି। EB ଲେଖି ହେବ, କରେକ୍ଟ ଲେଖି ହେବ, ରାଇଟ୍?
Which is equal to CD by 2 ଜାଗାରେ ମୁଁ CF ଲେଖିପାରିବି, ବା ଏଟାକୁ BE ଲେଖି ଦିଆଯାଉ ବା ଏଟାକୁ FC ଲେଖାଯାଉ, ଯେମିତି ଲେଖୁଛ ଠିକ୍ ଅଛି, ଲେଖି ହେବ ନା? ହଁ ସାର୍, ଲେଖି ହେବ। ଓକେ ଚલો, that means ଆମକୁ ମିଳିଲା ଏଇ ଯେଉଁ ଦୁଇଟା ପାର୍ଟ ୟା ସହିତ ଇକ୍ୱାଲ୍, କରେକ୍ଟ। ଏବେ କ'ଣ କରିବା ପିଲେ ନା ଦୁଇଟା ତ୍ରିଭୁଜକୁ କନସିଡର କରିବା। କେଉଁ ଦୁଇଟା ତ୍ରିଭୁଜ ନା ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ମଧ୍ୟରେ, ରାଇଟ୍, କିଏ କାହା ସହିତ ଇକ୍ୱାଲ୍ ଅଛି ଦେଖିଦିଅ ନା ପିଲେ। ମୋତେ OE ଏଇ ଯେଉଁ ଦୁଇଟା ପାର୍ଟ ଇକ୍ୱାଲ୍ ବୋଲି ପ୍ରମାଣ କରିବାକୁ ପଡ଼ିବ, ରାଇଟ୍? ତେଣୁ ସେଇ ଆଧାରରେ ହିଁ ସବୁ ଜିନିଷ ଭାବିବ, ଠିକ୍ ଅଛି ନା? ଦେଖ, OB is equal to OC, କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି। ଦେଖ OE ଭଲସେ ମାର୍କ କର, OB ଆଉ OC ଏମାନେ ଦୁଇ ଜଣ ସମାନ ହେବେ, କାହିଁକି ନା ସେମାନେ ହେଉଛନ୍ତି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ନା, ତ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେବେ ତ ଯେତେଟା ବି ତୁମେ ଅଙ୍କନ କର କେବେ ତ ଚେଞ୍ଜ ହେବନି। ଓକେ, ନେକ୍ସଟ ତା ପରବର୍ତ୍ତୀ ପାର୍ଟକୁ ଆସ, ସେଇଟା ଗଲା। Apart from that OEB କୋଣ is equal to OFC କୋଣ which is equal to 90 degree, କାହିଁକି ନା OE perpendicular to AB ଏବଂ OF perpendicular to CD, ଇଏ 90 degree, OF perpendicular to CD ଏଇଟା ବି 90 degree। ଜାଣି ହେଲା? କ୍ଲିୟର? ଠିକ୍ ଅଛି, ଚલો। Apart from that EB is equal to CF ପୂର୍ବରୁ ପ୍ରମାଣିତ, ରାଇଟ୍? ଦେୟାରଫୋର ଏଠି ଆମେ କ'ଣ କହିପାରିବା? ଏଠି କ'ଣ କହିପାରିବା ଆମେ? ଏଠୁ ଆମେ କହିପାରିବା ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC କେଉଁ ଆଧାରରେ ପିଲେ ନା ସମକୋଣ କର୍ଣ୍ଣ ବାହୁ। ଜାଣି ହେଲାଣି ଯଦି ଦେଖାଉଛି ଶୁଣ, ସମକୋଣ କର୍ଣ୍ଣ, ସରି ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ଭୁଲ ବଶତଃ ହେଇଯାଇଛି, ରାଇଟ୍? ହଁ, ସମକୋଣ କର୍ଣ୍ଣ ବାହୁ, ସିମିଲାରଲି ସମକୋଣ କର୍ଣ୍ଣ ବାହୁ, ଠିକ୍ ଅଛି। ଆଚ୍ଛା, ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲେ ତାଙ୍କର ଅନୁରୂପ ବାହୁ ଆଉ ଅନୁରୂପ କୋଣମାନ ସମାନ ହେବେ। That means or implies OE is equal to OF, କାହିଁକି ପିଲେ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବାସ୍, OE is equal to OF ମୋତେ ପଚରା ଯାଇଥିଲା, ତେଣୁ ଏଇଟା ହେଲା ପ୍ରମାଣିତ, ସରିଲା, ୟାର ଆଉ କିଛି କାମ ନାହିଁ, ଠିକ୍ ଅଛି। ଚେକ୍ କରିଦିଅ, OE is equal to OF ପଚରା ଯାଇଥିଲା ନାହିଁ, OE is equal to OF ଜାଣିହେଲା? ଜାଣିହେଲା ପିଲେ? OE is equal to OF ମୋତେ ପଚରା ଯାଇଥିଲା, ଓକେ। ଏବଂ ମୋତେ ଏଠି ମିଳିଛି ମଧ୍ୟ, କ'ଣ ମିଳିଛି ଆମକୁ ନା ଆମକୁ ମିଳିଲା OE is equal to OF, clear? ଚલો next ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ କ'ଣ କହିଛି ଦେଖିଦେବା ଟିକେ, ଓକେ। ସେ କହୁଛି ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜର କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ, ରାଇଟ୍? ଦୁଇଟି କ'ଣ କହିଲା ପିଲେ? ଦୁଇଟି ସର୍ବସମ ବୃତ୍ତର, ବୃତ୍ତ ଦୁଇଟା ସର୍ବସମ କେତେବେଳେ ହୁଏ? ମୋତେ ଆଗେ ସିମ୍ପଲ୍ ସେ କଥା ଆମର ବୁଝିବା ଦରକାର ଯେ ବୃତ୍ତ ଦୁଇଟା ସର୍ବସମ କେତେବେଳେ ହେବ। ବୃତ୍ତ ସର୍ବସମ ହେବାର କେତେଟା କଣ୍ଡିସନ? ଦୁଇ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହେଲା, ଠିକ୍ ଅଛି। ବ୍ୟାସ ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହେଲା, ଠିକ୍ ଅଛି। ଯଦି ପିଲା ଏରିଆ ଇକ୍ୱାଲ୍ ହେଇଗଲା, ମତଲବ ହେଉଛି କ୍ଷେତ୍ରଫଳ ଯଦି ଇକ୍ୱାଲ୍ ହେଇଗଲା ଦୁଇଟା ବୃତ୍ତର, ତ ବି ହେବ। ଯଦି ହଁ ତାଙ୍କର ପରିଧି ଯେଉଁଟା କହୁଛେ, ଠିକ୍ ଅଛି ନା, ସର୍କମଫରେନ୍ସ, ସେ ବି ଯଦି ଇକ୍ୱାଲ୍ ହେଇଗଲା ତ ବି ହେବ, ରାଇଟ୍? That means ସେଠି ଫାଷ୍ଟ ଆଣ୍ଡ ଫରମୋଷ୍ଟ କଥା ହେଉଛି ଦୁଇଟା ବୃତ୍ତ ସର୍ବସମ କହୁଛ ବୋଇଲେ ସେ ଦୁଇଟା ବୃତ୍ତର ନିଶ୍ଚିତ ଭାବରେ କ'ଣ ହେଇଥିବ ପିଲେ କହିଲ ନା ତାଙ୍କର ବ୍ୟାସାର୍ଦ୍ଧ ଦ୍ୱୟ, ସରି ମୋଟାଟା ଅଛି, କ'ଣ ହେଇଥିବ ପିଲେ? ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ନିଶ୍ଚିତ ଭାବରେ ସମାନ ହେଇଥିବ, ନହେଲେ ଦୁଇଟା ବୃତ୍ତ ସର୍ବସମ କେମିତି ହେଲା? ଠିକ୍ ଅଛି, ସର୍ବସମ ବୃତ୍ତ ବୋଇଲେ ବ୍ୟାସାର୍ଦ୍ଧ ଦ୍ୱୟ ନିଶ୍ଚିତ ଭାବରେ ସମାନ ହେଇଥିବ। ସେ କହୁଛି ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, that means ଏ ବୃତ୍ତର ଯଦି ଜ୍ୟାକୁ ତୁମେ ଏଇଟା ନେଲି, ରାଇଟ୍, ଏହାର ଯେଉଁ ଜ୍ୟାଟାକୁ ମୁଁ ଏବେ ନେଲି, ଠିକ୍ ଅଛି ନା, ତାହେଲେ ନେମିଂ କରିଦିଅ, ବେଟର୍ ହେବ ବୁଝିବା ପାଇଁ, ନେମିଂ କରିଦେଉଛି ପିଲା ଖାଲି, ଠିକ୍ ଅଛି ନା। ସପୋଜ ମୁଁ ଏଇଟାକୁ ଏ ବି ଜ୍ୟା ବୋଲି କହିଲି, ରାଇଟ୍, ଏଇଟା ହେଉଛି ମୋର ସି ଡି ଜ୍ୟା। ତ ଏଠି ଗିଭେନ୍ ଅଛି କ'ଣ ବା ଦତ୍ତ ଅଛି କ'ଣ, ଦତ୍ତ ପାର୍ଟ ଆରାମସେ ଏଠି ବୁଝି ହେବ। ଦତ୍ତରେ କହୁଛି ସେ AB is equal to CD, right? Apart from that, suppose ଏଇଟା ହେଉଛି S1 ବୃତ୍ତ, ଏଇଟା ହେଉଛି ମୋର S2 ବୃତ୍ତ। ଯେହେତୁ S1 ଆଉ S2 ସର୍ବସମ, ତେଣୁ ମୁଁ ଏଠି ଆଉ କ'ଣ କହିପାରିବି ନା ଏଇଟାକୁ O1 କରିଦେଲି ପିଲେ, ଏଇଟାକୁ O2 କରିଦେଉଛି, right? OA O1A is equal to O2C। ବୃତ୍ତ ଦୁଇଟା ସର୍ବସମ ନା, ଏଇଟାକୁ ଲେଖିଦେଉଛି ନହେଲେ ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ, that's all. ଠିକ୍ ଅଛି, ଜାଣିହେଲା? ଓକେ, ଦେଖ ସେ କହୁଛି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କିଏ ସମଦୂରବର୍ତ୍ତୀ ନା ସେଇ ଜ୍ୟା ଗୁଡ଼ିକ ସମଦୂରବର୍ତ୍ତୀ ବୋଲି ମୋତେ ପ୍ରମାଣ କରିବାର ଅଛି। That means O1 to, sorry, just a second, O1 ପାଖରୁ AB ପ୍ରତି ଗୋଟେ ଲମ୍ବ ଅଙ୍କନ ହେଇଥିବ ନା, O1 ପାଖରୁ AB ପ୍ରତି ଗୋଟେ ଲମ୍ବ ଅଙ୍କନ ହେଇଥିବ। ସିମିଲାରଲି O2 ପାଖରୁ CD ପାଇଁ ଗୋଟେ ଲମ୍ବ ଅଙ୍କନ ହେଇଥିବ, ରାଇଟ୍? ତ ଫେର ଏଥିରୁ କ'ଣ ବୁଝା ପଡ଼ିଲା ପିଲେ? ଦେଖ ଦତ୍ତ ଗଲା ଏତିକି, ଠିକ୍ ଅଛି ନା? ଆଚ୍ଛା, ଏଇଟାକୁ ଏଠି ଆମେ ପ୍ଲେସ୍ ନ କରି, ଯେହେତୁ ଦୁଇଟା ବୃତ୍ତ ସର୍ବସମ କହିଛି, ବାସ୍ ସରିଲା, that's all, ଠିକ୍ ଅଛି ନା? O1A is equal to O2C, ୟାକୁ ମଧ୍ୟ ଆମେ ଲେଖିଦେଇପାରିବା, କିଛି ଅସୁବିଧା ନାହିଁ। ଦେନ୍ ଦତ୍ତ ଗଲା, ତାପରେ ଆସିଲା କ'ଣ ପିଲା ଆସିବ ପ୍ରାମାଣ୍ୟ, ରାଇଟ୍? ଆଚ୍ଛା, ପ୍ରାମାଣ୍ୟରେ ଆମକୁ ସେ କ'ଣ କହୁଛି ନା, ଆଚ୍ଛା ମୁଁ ୟାକୁ ନାମକରଣ କରିନି, ଏ ବିର ଏଟାକୁ କରିଦିଆହେଉଛି ଡି, ଆକୁ ଇ ବୋଲି ଲେଖାଯାଉ, ଠିକ୍ ଅଛି ନା? ସରି, ଏଠି ଡି ଯାଇସାରିଛି, that means ଏଟାକୁ ଇ କ'ଣ କରିବା ପିଲେ? ଆଚ୍ଛା, ଏ ବି ସି ଡି, ତ that means ଏଇଟା ହେଉଛି ମୋର ଇ ବିନ୍ଦୁ ମାନଙ୍କର, ଏଇଟା ହେଉଛି ଏଫ୍ ବିନ୍ଦୁ, ରାଇଟ୍? ସେମ୍ ପ୍ରମାଣ ପୂର୍ବଟାରେ ଯେମିତି ପ୍ରମାଣ କରୁଥିଲେ ଏକ୍ଜାକ୍ଟଲି ସିମିଲାର ପ୍ରମାଣ, ଏଠି କିଛି ନାହିଁ। ତାପରେ ପ୍ରମାଣ କରିବାର ଅଛି O1E is equal to O2F, clear? ଏଇ ଦୁଇ ଜଣଙ୍କର ଦୈର୍ଘ୍ୟ ସମାନ ବୋଲି ମୋତେ ପ୍ରମାଣ କରିବାର ଅଛି। ପ୍ରାମାଣ୍ୟ ପ୍ରମାଣ ପାଠକୁ ଯଦି ଆସିବା ପିଲେ, ରାଇଟ୍, ପ୍ରମାଣ ପାଠକୁ ଯଦି ଆସିବା, ଦେଖ ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି, ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି। ଆଚ୍ଛା, ମୋ କଥା ଶୁଣ, ଆଉ ଗୋଟେ କନସେପ୍ଟ ମୁଁ ଏଠି କହିନି। ଦେଖ, O1E ଯଦି କେନ୍ଦ୍ରଠାରୁ ଏ ବିର ଦୂରତା ହୁଏ, that means O1E is perpendicular to AB definitely। ହଁ ସାର୍, ଠିକ୍ ଅଛି। Similarly O2F is perpendicular to CD, clear? ନହେଲେ ସେ ଦୂରତା କେମିତି ହେଲା? ଦୂରତା କହିଛି ପାରିଲେ, ଠିକ୍ ଅଛି ନା? ପରପେଣ୍ଡିକୁଲାର କନସେପ୍ଟ ତ ଆସିଯାଇଛି। ଆଚ୍ଛା, ଏବେ ଆଉ ସବୁ କିଛି ପ୍ରିଭିୟସରେ ଯାହା ଆମେ ଏକ୍ଜାକ୍ଟଲି ଯାହା ଯାହା କରିଥିଲେ, ତେଣୁ ଆମେ ଏଠି ମଧ୍ୟ ସେମ୍ ସେମ୍ କାମ ଏଠି କରିନେବା। ଦେଖ ପିଲେ, ପ୍ରମାଣର କଥା ହେଉଛି, ଦେଖ ଯେହେତୁ O1E perpendicular to AB, ଏଥିରୁ ଗୋଟିଏ ଜିନିଷ ବୁଝା ପଡ଼ୁଛି କ'ଣ ନା AE is equal to BE, that means E ହେଉଛି ଏ ବିର ମଧ୍ୟବିନ୍ଦୁ ବା କହିପାରିବା O1E ହେଉଛି ଏ ବିର ସମଦ୍ୱିଖଣ୍ଡକ, ଠିକ୍ ଅଛି। Or implies AE is equal to half of AB, right? Similarly, ଯେହେତୁ O2F perpendicular to CD, ତେଣୁ ଆମେ କହିପାରିବା it implies that CF is equal to DF or implies CF is equal to half of CD। ଆଚ୍ଛା ପିଲେ ଦେଖ, AB is equal to CD ଥିଲା, that means half of AB is equal to definitely half of CD. That means AE is equal to CF, or implies ଏଟାକୁ 1 କରିଦଉଛି, I କରିଦଉଛି, ଏଟାକୁ 2I କରିଦଉଛି, right? From I out and 2I, equation 1 O double I ରୁ ଆମକୁ କ'ଣ ମିଳିଲା ପିଲେ ନା AF is equal to CF, right? ସରିଲା। ଚଲୋ, ଗୋଟେ ପାର୍ଟ ଗଲା। ନେକ୍ସଟ ପାର୍ଟକୁ ଡିସ୍କସ୍ କରିବା। ନେକ୍ସଟ ପାର୍ଟ କ'ଣ ଅଛି? ଏବେ ତ୍ରିଭୁଜ ଦୁଇଟାକୁ କନସିଡର କରିନେବା। କେଉଁ କେଉଁ ତ୍ରିଭୁଜ ପିଲେ ନା ତ୍ରିଭୁଜ O1AE ଏବଂ ତ୍ରିଭୁଜ O2CF ମଧ୍ୟରେ, ରାଇଟ୍, କ'ଣ କ'ଣ ସମାନ ହେଉଛି ଦେଖ ନା ପିଲେ। ପ୍ରଥମ କଥା କହୁଛି, O1EA is equal to O2FC is equal to 90 degree. କାହିଁକି ନା ଆମକୁ ଜଣାଅଛି O1E perpendicular to AB ଏବଂ O2F perpendicular to CD. O1E perpendicular to AB, O2F perpendicular to CD, right? ଠିକ ଅଛି। Then O1A is equal to O2C, କାହିଁକି ନା ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ, ରାଇଟ୍? ସରିଲା। Apart from that, AE is equal to AE is equal to CF. ଲେଖିଦିଅ, ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ଏଇଠି ଜାଗାରେ ପ୍ରମାଣ ହେଇଥିଲା, ଠିକ ଅଛି। ଓକେ, ନେକ୍ସଟ, ତା ପରବର୍ତ୍ତୀର କଥା ଦେଖ। ଏତିକି ଗଲା। ଦେୟାରଫୋର କ'ଣ ହେଲା ନା ତ୍ରିଭୁଜ O1AE ସର୍ବସମ ତ୍ରିଭୁଜ O2CF। କେଉଁ ଆଧାରରେ ପିଲେ ନା ସକବା ସମକୋଣ କର୍ଣ୍ଣ ବାହୁ, ରାଇଟ୍? ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲା, ତାଙ୍କର ଅନୁରୂପ ବାହୁ ଆଉ ଅନୁରୂପ କୋଣ ବି ସମାନ ହୁଏ। ଅର୍ ଇମ୍ପ୍ଲାଇଜ୍ ଆମେ କହିପାରିବା O1E is equal to O2F। କେଉଁ ହିସାବରେ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ପ୍ରମାଣିତ ଦେଖିଦିଅ, ମୋତେ ପଚରା ଯାଇଥିଲା କ'ଣ ପ୍ରମାଣ ଆକ୍ଚୁଆଲି କରିବାର ଥିଲା। ଆମର ପ୍ରମାଣ କରିବାର ଥିଲା O1E is equal to O2F. Okay ପିଲେ, okay, that's it for the day. Next କ୍ଲାସ୍ରେ ଆଉ ଉପପାଦ୍ୟ 8ର ବିପରୀତ କଥନ ଅନୱାର୍ଡସ୍, that means ହେଉଛି ପ୍ରମେୟ 2.3 ଅନୱାର୍ଡସ୍କୁ ଆମେ ଡିସ୍କସ୍ କରିବା। ଓକେ ପିଲେ।